ରଥ ଉପରେ ସୁନା ବେଶରେ ଝଟକୁଛନ୍ତି ମହାପ୍ରଭୁ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ତିନି ଠାକୁର। ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଟ୍ରାଫିକ୍ ପରିଚାଳନା କରୁଛି ଡ୍ରୋନ୍। ସୁରକ୍ଷା ପାଇଁ କରାଯାଇଛି ସବୁ ପ୍ରକାରର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଏଏସ୍ଆଇ ଡିଜି କିଶୋର ବାସା ଗର୍ଭଗୃହ ଓ ନାଟ ମଣ୍ଡପର ଅନୁଧ୍ୟାନ ପରେ ଦେଲେ ପ୍ରତିକ୍ରିୟା। କହିଲେ, ସୁରକ୍ଷିତ ଅଛି ଗର୍ଭଗୃହ, ମୂଷା ଉପଦ୍ରବ ରୋକିବାକୁ ଲଗାଯାଇଛି ତାରଜାଲି। ରୂପା ଛାଣୁରେ ଆଚ୍ଛାଦିତ ହେଲା ସିଂହଦ୍ୱାର। ରାଜଧାନୀ ଲକ୍ଷ୍ମୀସାଗର ଗୁଳିକାଣ୍ଡ ଘଟଣା, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରଭାସ ମାର୍ଥାଙ୍କ ବଡିଗାର୍ଡଙ୍କ ଗୁଳିମାଡ଼ରେ ଦୁଇ ଆହତ। ରାଜନୈତିକ କାରଣରୁ ଗୁଳିମାଡ଼ ହୋଇଥିବା ସନ୍ଦେହ, ତଦନ୍ତ ପରେ ମିଳିବ ସ୍ପଷ୍ଟ ସୂଚନା। କେନ୍ଦୁଝର ଘସିପୁରାରେ କାର ଡ୍ରାଇଭରଙ୍କ ଗଳିତ ମୃତଦେହ ଉଦ୍ଧାର ପ୍ରସଙ୍ଗ। ନିଆଳି ଗୋବିନ୍ଦପୁରରେ ଠାବ ହେଲା କାର। 27 ତାରିଖରେ ମିଳିଥିଲା ଡ୍ରାଇଭରଙ୍କ ମୃତଦେହ। ସିସିଟିଭିରୁ ହେଲା ପର୍ଦ୍ଦାଫାଶ। ଭଡ଼ାରେ ନେଇ ଯାତ୍ରୀମାନେ ହିଁ ଅପହରଣ କରିଥିବା ସନ୍ଦେହ। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ବର୍ତ୍ତମାନ ଦିନରେ ଗୁଳୁଗୁଳି ଅନୁଭୂତ। ଆଗକୁ ପ୍ରବଳ ବର୍ଷା ନେଇ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପୁଣି ଦର୍ଶକ ଦେଖିବେ ରାମାୟଣ, ଉତ୍ସାହିତ ଦର୍ଶକ। ସେମାରୋ ଟିଭି ଚ୍ୟାନେଲରେ ଜୁଲାଇ 3ରୁ ରାତି 7:30ରେ ହେବ ପ୍ରସାରିତ। ସେପଟେ ଆଦି ପୁରୁଷର ନିର୍ମାତାଙ୍କୁ ଆଲାହାବାଦ ହାଇକୋର୍ଟଙ୍କ ପ୍ରଶ୍ନ, ସେନ୍ସର ବୋର୍ଡ କେମିତି ଦେଲା ଅନୁମତି, କେମିତି କଲା ପ୍ରମାଣପତ୍ର ଗ୍ରହଣ? ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। 7 ଦିନ ଭିତରେ ଦର ବଢ଼ିଛି ଦୁଇ ଗୁଣା। ବାଇଗଣ କେଜି 70 ଟଙ୍କା, ପୋଟଳ 80, ଟମାଟୋ 100 ପାର। ବଢୁଥିବା ଦରକୁ ନେଇ ଚିନ୍ତାରେ ଗ୍ରାହକ ଓ ଚାଷୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଇଣ୍ଟେଲିଜେନ୍ସ ନେଟୱାର୍କ ଓ କମ୍ବିଂ ବଢ଼ାଇବାକୁ କହିଲେ ଭୂପେନ୍ଦ୍ର। ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି କୁମ୍ଭୀର ଆକ୍ରମଣ, ଆତଙ୍କିତ ସ୍ଥାନୀୟବାସୀ। ଶୌଚ ହେବା ବେଳେ ଜଣେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୋଟେ ମାସ ଭିତରେ କୁମ୍ଭୀର ନେଲାଣି ତିନି ଜୀବନ। ମଣିପୁରରେ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବାକୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ଦୁଇଦିନିଆ ଗସ୍ତରେ ବିଭିନ୍ନ ଜାଗା ଯିବାର ରହିଛି ଯୋଜନା।